Good evening everyone, ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ welcome. ଆମେ ସମସ୍ତେ ଏଇଠି ଶନି ମନ୍ଦିର ଯାଉଥିଲୁ ଦର୍ଶନ କରିବା ପାଇଁ। ମୁଁ ସବୁବେଳେ ଶନିବାର ଯାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ଆଜି ଆମେ ସମସ୍ତେ ଥିଲୁ, ଫ୍ୟାମିଲି ଟାଇମ୍ ମିଶିକି ଯାଇଥିଲୁ ଶନି ମନ୍ଦିର। ଫାର୍ଷ୍ଟ ଆମେ ଦୀପ ଲଗେଇଲୁ। ଦୀପ ଲଗେଇଲା ପରେ ନିହାରଙ୍କର ମୋର ଭଗବାନଙ୍କ ଉପରେ ରାଶି ତେଲ ଡାଲିଲୁ ଆଉ ତାପରେ ମୋ ଠାକୁରଙ୍କ ଉପରେ ପାଣି ଦେଇଥିଲି। ଯେବେ ବି ଆପଣ ଶନି ମନ୍ଦିର ଯାଉଛନ୍ତି, ନିହାତି ଠାକୁରଙ୍କ ଉପରେ ପାଣି ଦିଅନ୍ତୁ। କେତେ ସୁନ୍ଦର ଲାଗୁଥିଲା ଦୀପରେ ଯେତେବେଳେ ସଜା ଯାଇଥିଲା। ସେଇଠୁ ବାହାରିକି ଆମମାନେ ଆସିଲୁ ଲେନ୍ସକାର୍ଟ। ନିହାରଙ୍କର ଚଷମା ଆସିଯାଇଥିଲା। ତାପରେ ଶହୀଦନଗର ଫୁଡ଼୍ କୋର୍ଟରେ ସମସ୍ତେ ଟିକେ ଟିକେ ଖାଇଥିଲୁ। ଏଇଠି ମାମାକୁ ମୁଁ ଗାଡ଼ି ଚଲେଇବା ଶିଖାଉଛି।
ମାମା, ତମକୁ ମୁଁ ସ୍କୁଟି ନ ଚଲେଇବା ପୂର୍ବରୁ କେବଳ ଗୋଟିଏ ଜିନିଷ କହିବି, ଧ୍ୟାନ ସେ ଶୁଣ।
ଏଇଠି ମାମାକୁ ମୁଁ ଛାଡ଼ିଦେଲି। ମାମା ଆଉ ବାପୁଲ ମିଶିକି ଘରକୁ ପଳେଇଗଲେ ଆଉ ମୁଁ ଆଉ ନିହାର ମିଶିକି ଆମ ଘରକୁ ରିଟର୍ଣ୍ଣ ଗଲୁ। ଆଜି ଘରେ ଆଳୁ ପରଟା ବନିବାର ଥିଲା। ମୁଁ ଆସିଲାକୁ ମାମା ଆଳୁ ସିଝେଇ ଦେଇଥିଲେ। ମୁଁ ଏଠି ଆଳୁ ମସଲା ବନେଇବା ପ୍ରିପାରେସନ୍ରେ ଗଲି। ଯାଇ କଲା ପରେ ଆଳୁ ମସଲା, ଦେନ୍ ତାପରେ ମୁଁ ଅଟା ଚକଟିଲି। ଆଉ ଯେବେ ମୁଁ ଆଳୁ ପରଟା ପାଇଁ ଅଟା ଚଟକେ ନା, ସେତେବେଳେ ମୁଁ ତା ଦେହରେ ଟିକେ ଦହି ପକେଇ ଚକଟେ। ଗୋଟେ ସଫ୍ଟନେସ୍ ଆସିଯିବ ଅଟାରେ ଆଉ ବେଲିଲା ବେଳେ, ଖାଇଲା ବେଳେ ବି ବହୁତ ସଫ୍ଟ ଲାଗିବ ତା'ର। ତ ଏଇଠି ମୁଁ ବନେଇକି ରେଡ଼ି ଅଟା। ତାପରେ ମାମା କହୁଥିଲେ କି ଯେ ଯେବେ ସିଏ ଫିଲିଂ କରିକି ଆଳୁ ଅଟା ବେଲନ୍ତି, ଆଳୁ ବାହାରି ଆସେ। ତ ମୁଁ କହିବି ଯେ ମାମାଙ୍କୁ କହୁଥିଲି କି ଯେ ଯେତେବେଳେ ମସଲାଟା ଆମେ ବନାନ୍ତି ନା, ଯେତେ ଡ୍ରାଏ ବନେଇବା ନା, ସେତେ ଫିଲିଂ ଭଲ ହେବ ଆଉ ଆଳୁ ବେଲିଲା ବେଳେ ଜମା ବାହାରକୁ ବାହାରିବନି। ତ ଏଇଠି ମୁଁ ଗୋଟେ ପରେ ଗୋଟେ ବନଉଥିଲି, ମାମା ଏଇଠି ସେକୁଥିଲେ। ସେଇ ଭିତରେ ବାବା ଆସିକି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଥିଲେ, ହସି ହସି ପେଟ ବଥା ହେଇଗଲା ପୁରା।
ଏବେ ଥୁଆ ହେଇଛି ସେ ଘିଅ, ସେ ବ୍ରସ୍ ନେଉଟି ପଡ଼ିଛି। ଏ ଯୋଉ ପଠେଇଲି ତା ହାତରେ, ମନି ହାତରେ।
ତାଙ୍କେ ଆଇକି କବାଟ ଖୋଲିକି ରୁମରେ ଥିଲେ।
ମୋର ବାକୁଡ଼ା ପିଲା ମତେ ନ କହିକି ହଠାତ୍ ପଳେଇଛି। ବୋଲେ ମୁଁ ଜାଣିଛି ଗୋଟେ ଅଫିସ କାମ ପଡ଼ିଲା, ପଳେଇଲି। ମନୋଜ, ଆଉ କ'ଣ କହିବି ବୋଲି।
Surgical strike.
ସେ ଆଇବି ବୋଲି କହିଥିଲେ ମୁଁ ଟିକେ ଚିକଣ କରିଦେଇଥାନ୍ତି।
ହୁଁ, ସେ
ଏଇଠି ବାବା ପାଇଁ ଖାଇବା ନେଇକି ଗଲି ଆଉ ତାଙ୍କୁ ପଚାରିଲି କି ଯେ ପରଠାଟା କେମିତି ହେଇଛି ବୋଲି କହିବାକୁ।
ପଚାରେ ବାବା, ପଚାରେ।
ମୁଁ ଦାନ୍ତ
କିଏ କିଏ? ବଢ଼ିଆ ହେଇଛି ବାବା।
ଖାଇସାରିଲା ପରେ ନିହାରଙ୍କର ମୋର ବସିକି କାର୍ଡ଼ସ୍ ଖେଳୁଥିଲୁ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.